ଓଡ଼ିଶାକୁ ପଡ଼ିଲେ ବିପତ୍ତି, ନେତା ମନ୍ତ୍ରୀଙ୍କର ବଢ଼େ ସମ୍ପତ୍ତି। ଏହା କହିବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଓଡ଼ିଶା ଭଳି ରାଜ୍ୟକୁ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଠିକ୍ ସେଇଭଳି ସମୟରେ କିନ୍ତୁ କିଛି ଲୋକଙ୍କର ବେଶ ଉନ୍ନତି ସାଧିତ ହୋଇଥାଏ, ଅର୍ଥାତ୍ ସେମାନେ ଅତି ଖୁସିରେ ଜୀବନ କାଟନ୍ତି। ଯେତେ ଦିନ ବାତ୍ୟା ହେବ, ସେତେ ଦିନ ତାଙ୍କର ରାଜା ଭୋଗ କରିବେ। ଅର୍ଥାତ୍ ବାତ୍ୟା ସମୟରେ ସାଧାରଣ ଗରିବ ଦୁଃଖୀ ଲୋକଟିଏ ଯେତେବେଳେ ଖାଦ୍ୟ, ବର୍ଷା, ପ୍ରାକୃତିକ ବିପର୍ଯ୍ୟୟରେ ହନ୍ତସନ୍ତ ହେଉଥାଏ, ଏଭଳି ମୁହୂର୍ତ୍ତରେ ନେତା ମନ୍ତ୍ରୀମାନେ ମଉଜ ମଜଲିସ୍ କରିଥାନ୍ତି। ପ୍ରକୃତ କଥା ହେଉଛି, ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଅନେକ ପଦକ୍ଷେପ ନେଇଛନ୍ତି, ତଥାପି ବି ବାତ୍ୟା ସମୟରେ ସାଧାରଣ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଥମ ସମସ୍ୟା ହେଉଛି, ଯେତେବେଳେ ବାତ୍ୟା କିମ୍ବା ବନ୍ୟା ଆସିବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେ ସମୟରେ ବେପାରୀମାନେ ସେମାନେ କଳାବଜାରୀ ଆରମ୍ଭ କରିଦେବେ। ସାଧାରଣ ଜିନିଷ, ଖାଦ୍ୟ, ପରିବା ଠାରୁ ଆରମ୍ଭ କରି ରାସନ, ମସଲା ମସଲି ଏବଂ ଅନେକ ଜିନିଷରେ ଏଭଳି ଭାବରେ ଚଢ଼ା ଦରରେ ବିକିବେ ଯେ ସାଧାରଣ ଗରିବ ଲୋକଟିଏ କିଣିବା ପାଇଁ ଅସହାୟ ଏବଂ ଅସମର୍ଥ ହେଇଯିବ। ଯଦି ବାତ୍ୟା 7 ଦିନ ହୁଏ, ତେବେ ବାତ୍ୟାରେ ଖାଦ୍ୟ ମିଳିବନି ଭାବି ଗରିବ ଲୋକଟିଏ 7 ଦିନ ପାଇଁ କିଲେ ଡାଲି ଆଣିବା କଥା, କିନ୍ତୁ ସେ 250 ଡାଲି ଆଣିବ। ତେବେ ଚିନ୍ତା କରନ୍ତୁ, ଡାଲି ରେଟ୍ କେତେ ବାଟ ଯାଇଥିବ। ଆଳୁ 5 କିଲୋ ବଦଳରେ 2.5 କିଲୋ କିମ୍ବା 2 କିଲୋ ଆଣିବ। ତେବେ ଚିନ୍ତା କରନ୍ତୁ, ସେ ଗରିବ ଲୋକଟି କିଭଳି ଭାବରେ ଜୀବନଯାପନ କରିବ। ଦ୍ୱିତୀୟତଃ, ପ୍ରଥମ ଭାଗରେ ବେପାରୀମାନେ ଲାଭବାନ ହୁଅନ୍ତି। ଦ୍ୱିତୀୟରେ ନେତାମାନେ, ଅର୍ଥାତ୍ ସରକାରଙ୍କ ଠାରୁ ବହୁ ପରିମାଣରେ ଅର୍ଥ ଆଲଟମେଣ୍ଟ କରି ଗ୍ରାମାଞ୍ଚଳର ଲୋକମାନଙ୍କୁ, ପୀଡ଼ିତାମାନଙ୍କ ପାଖରେ ଠିକ୍ ଭାବରେ ସେ ଜିନିଷକୁ ପହଞ୍ଚାଇ ପାରାଇ ଯାଇନଥାଏ, କାରଣ ସେ ଜିନିଷ ହିଁ କିଣାଯାଇନଥାଏ। ମିଛ ବିଲ୍ ଦେଇ ସରକାରଙ୍କୁ ଠକିଥାନ୍ତି ଏବଂ ଯେଉଁ କିଛି ସହାୟତା ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କୁ ମିଳିବା କଥା, 50% ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି। ମାତ୍ର 20% ଲୋକମାନଙ୍କୁ ସହାୟତା କରାଯିବ, ତାହା ପୁଣି ଉପଯୁକ୍ତ ଯୋଗ୍ୟ ପୀଡ଼ିତାମାନଙ୍କୁ ନୁହେଁ, ନେତା ମନ୍ତ୍ରୀମାନଙ୍କର, ଅଫିସରମାନଙ୍କର ବନ୍ଧୁବାନ୍ଧବ। ତେଣୁ ଚଢ଼ା ଦରରେ ବିକ୍ରି କରି କଳାବଜାରୀ କରୁଛନ୍ତି ବେପାରୀମାନେ। ନେତା ମନ୍ତ୍ରୀମାନେ ସରକାରଙ୍କ ଠାରୁ ଟଙ୍କା ଆଣି ମିଛ ବିଲ୍ ଦେଖେଇ ଟଙ୍କାକୁ ହଡ଼ପ କରୁଛନ୍ତି। ତୃତୀୟତଃ, ଯେତେବେଳେ ବନ୍ୟା କିମ୍ବା ବାତ୍ୟା ଆସିବ, ସେ ସମୟରେ ଗାଁରେ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର ଆବିର୍ଭାବ ହେବ। ଅର୍ଥାତ୍ ଗାଁରେ ଥିବା କୁଜି ନେତା, ଟାଉଟର, ଦଲାଲ ଏମାନେ ମାତିଯିବେ। ସାଧାରଣ ଲୋକ ପାଇଁ ଆସୁଥିବା ଚୁଡ଼ା, ଚାଉଳ, ଗହମ, ରାସନ ସାମଗ୍ରୀକୁ କିଭଳି ଭାବେ ହଡ଼ପ କରାଯିବ, ନେଇ ନିଜେ ଆତ୍ମସାତ କରିବେ, ସେଥିପାଇଁ ସେମାନେ ପ୍ଲାନ୍ ଆଣ୍ଡ ଡିଜାଇନ୍ ତିଆରି କରିଦିଅନ୍ତି ଯେ କେତେ ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, କେତେ ପରିମାଣର ଖାଦ୍ୟ ଆସିବ, ଆମର ଭାଗ କେତେ, ଏସବୁ ଜିନିଷକୁ ସେ ନିଜେ ନିଜେ ମିଶାଣ ଫେଡ଼ାଣ ହରଣ ଗୁଣନ କରିଦିଅନ୍ତି। ଆଉ ବାକି 5% ଲୋକମାନଙ୍କ ପାଖରେ ପହଞ୍ଚେ। ପୁଣି ଦଦରା ଘରେ ଯେତେବେଳେ ଗୋଟିଏ ଲୋକ ରହିଥିବ, ସେତେବେଳେ ତା ଘରର କାନ୍ଥ ଭାଙ୍ଗିଯିବ କିମ୍ବା ପାଣି ଗଳି ଗଳି ତା ଘର ପାଣି ଫୁଲ୍ ହେଇଯାଉଥିବ। ସେ ସମୟରେ ବିଭିନ୍ନ ପ୍ରକାରର ଦଲାଲି ଆସିଯିବେ। ତମ ଘର ପାଇଁ ଇନ୍ଦିରା ଆବାସ କରିଦେବୁ, ତୁମ ଘରକୁ ଜରି ଟାଣିଦେବୁ। ହଁ ଆଜ୍ଞା, ସରକାରଙ୍କର ଏ ଯୋଜନା ରହିଛି ଗରିବ ଲୋକଟିକୁ ସାହାଯ୍ୟ କରିବା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଏବଂ କ୍ଷୟ ହେଇଥିବା ଲୋକମାନଙ୍କୁ ନିଶ୍ଚିତ ଭାବରେ ତମ୍ବୁ କିମ୍ବା ଜରି ଦିଆଯାଇଥାଏ। କିନ୍ତୁ ସେ ତମ୍ବୁ ଜରି ଯଦି 50 ପିସ୍ ଆସିଥିବ, ଏ ଗାଁର ଟାଉଟରମାନେ ସେଥିରୁ 40 ପିସ୍ ନେଇଯିବେ। 10 ପିସ୍ ଏଭଳି ଭାବରେ ଦେବେ ଯେ ସେଥିରେ ଯେମିତି ସତ ଏମାନେ 100 ଲୋକଙ୍କୁ ଦେଇଛନ୍ତି। ଫଟୋ ଉଠାଇ ଭିଡ଼ିଓ କରି ଭାଇରାଲ କରିବେ, ଦେଖନ୍ତୁ କିଭଳି ଭାବରେ ବଣ୍ଟନ କରାଯାଉଛି ଚାଉଳ, ଗହମ, ଛତା, ଜୋତା ଏବଂ ପାଲ।
ସରପଞ୍ଚ ରହିଛନ୍ତି ଆମ ସାଥିରେ, ଆମ ସାଥିରେ ଅଛନ୍ତି ସମିତି ସଭ୍ୟ। ଏଭଳି ଭାବରେ ଭିଡ଼ିଓ ଭାଇରାଲ କରିବେ ଯେ ସତେ ଯେମିତି ଏମାନେ ଇଣ୍ଡିଆଟାକୁ ଆମେରିକା ଭଳି କରିଦେଲେ ଆଜି। ତୃତୀୟତଃ, ଗରିବ ଲୋକଟିର ଯଦି ଗାଈ ଗୋରୁ କିମ୍ବା ପଶୁ ପାଳିତ ଗୃହପାଳିତ ଜୀବଜନ୍ତୁମାନେ ଅଛନ୍ତି, ସେମାନେ ଖାଇବେ କ'ଣ? ଯିଏ ଘରେ ଗୋଟିଏ ଗାଈ ଗୋରୁ ପାଳନ କରିଛି, ସେ କେବେ ବି ହେଲେ ଯେତେ ବନ୍ୟା ବାତ୍ୟା ଆସିଲେ ମଧ୍ୟ ତା ଗାଈ ଗୋରୁକୁ ଛାଡ଼ିକି ଯାଇନଥାଏ। ତେଣୁ ସରକାର ଏଇଠି ଚିନ୍ତା କରିବା ଦରକାର, ମଣିଷ ତ କଳାବଜାରୀ କଲେ ସେ ଆଣିକି ନିଶ୍ଚିତ ଖାଇବ, କାହିଁକିନା ସେ ବଞ୍ଚିବ। ଦ୍ୱିତୀୟରେ ଅଫିସରମାନେ ବଞ୍ଚିଲେ, ତୃତୀୟରେ ଗାଁ ଦଲାଲ ଟାଉଟରମାନେ ବଞ୍ଚିଲେ, ଚତୁର୍ଥରେ ହାଇଲାଇଟ୍ କରୁଥିବା କୁଜି ନେତାମାନେ ମଧ୍ୟ ବଞ୍ଚିଲେ। କେବେ ସରକାର ଚିନ୍ତା କରିଛନ୍ତି, ଗୃହରେ ଥିବା ଗୃହପାଳିତ ପଶୁ ଗାଈ ଗୋରୁ, ଛେଳି, ମେଣ୍ଢା ଭଳି ଜୀବଜନ୍ତୁମାନେ ବଞ୍ଚିବେ କେମିତି? ସେମାନେ ଖାଇବେ କ'ଣ? ଯଦି ମଣିଷମାନଙ୍କର ଘର ଭାଙ୍ଗିଯିବାକୁ ନେଇ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ, ତେବେ ଗୃହପାଳିତ ପଶୁମାନଙ୍କୁ କେଉଁଠିକୁ ସରକାର ସ୍ଥାନାନ୍ତରିତ କରୁଛନ୍ତି? କେବେ ଭାବିଛନ୍ତି ଗୃହପାଳିତ ପଶୁମାନେ ବନ୍ୟା ବାତ୍ୟାରେ ମରୁଛନ୍ତି ବୋଲି? ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ପଞ୍ଚମତଃ, ସବୁଠାରୁ ବଡ଼ ଲାଭବାନ ହେବେ ବଡ଼ ବଡ଼ ନେତାମାନେ, ଯେଉଁମାନଙ୍କର ବନ୍ୟା ବାତ୍ୟା ସମୟରେ ଦେଖା ନଥିବ, କିନ୍ତୁ ବନ୍ୟା ବାତ୍ୟା ସରିଲା ପରେ ଖଣ୍ଡେ ହାଫ୍ ପ୍ୟାଣ୍ଟ ପିନ୍ଧି ଗାଁ ଦାଣ୍ଡକୁ ଧାଇଁ ଆସିବେ ଲୋକମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ସୁଖ ଦୁଃଖ ବୁଝିବେ କେମିତି ନା ପୁଣି କେମିତି ହେଲା, କ'ଣ ହେଲା, କ'ଣ କ୍ଷତି ହେଇଛି, ତୁମ ଘର ଭାଙ୍ଗି ଯାଇଛି, ଆଜବେଷ୍ଟ କଣା ହେଇଯାଇଛି, କାନ୍ଥ ଭୁଷୁଡ଼ି ଯାଇଛି, ଏମିତି ଗଳିକି ଦେଖିବେ। ଆଉ ଦେଖି ସାରିଲା ପରେ ସେଇଠି ଗୋଟେ ବଡ଼ ଫଟୋ ନେବେ। ଫଟୋ ନେଇକି ବାହାରିବ ପେପରରେ, କେନ୍ଦ୍ରମନ୍ତ୍ରୀ ଆଜି ପରିଦର୍ଶନ କରିଥିଲେ ଚିଲିକା ଅଞ୍ଚଳରେ, ଏଭଳି ଭାବରେ ଆସିବ। ସତ ଯେମିତି କେନ୍ଦ୍ରମନ୍ତ୍ରୀ ଆଫେକ୍ଟେଡ଼ ହେଇଥିବା ଲୋକମାନଙ୍କୁ ସହାୟତା କରିଦେଲେ, ଏଭଳି ଭାବରେ ନ୍ୟୁଜ୍ ଭାଇରାଲ ହେବ। ତେଣୁ ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଆପଣ ବନ୍ୟା ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ସାଧାରଣ ଲୋକମାନେ ଯେଭଳି ଭାବରେ ହନ୍ତସନ୍ତ ନ ହେବେ ସେଥିପାଇଁ। ଯେଉଁ ଅଫିସରମାନେ, ଯେଉଁ ଲୋକପ୍ରତିନିଧି ବା ଜନପ୍ରତିନିଧିମାନେ, ଗାଁରେ ଯେଉଁ ଦଲାଲ ଟାଉଟରମାନେ ଅଛନ୍ତି, ଥରେ ଚିନ୍ତା କରନ୍ତୁ, ଏ ଜିନିଷ ଯଦି ସଠିକ୍ ଲୋକ ପାଖରେ ପହଞ୍ଚନ୍ତା, ତେବେ ପ୍ରାକୃତିକ ବିପର୍ଯ୍ୟୟରେ ଆଫେକ୍ଟେଡ଼ ହୋଇଥିବା ଲୋକଟି ବହୁ ସୁବିଧା ସୁଯୋଗ ପାଇପାରନ୍ତା। ଯଦି ଆମେ ଭାବିବା ଆପେ ବଞ୍ଚିଲେ ବାପର ନାଁ, ତାହେଲେ ବନ୍ୟା ବାତ୍ୟା ସମୟରେ ସରକାରଙ୍କୁ କହିବ ଯେ ଯେଉଁ କୁଜି ନେତାମାନେ, ଗାଁ ଟାଉଟରମାନେ ସାହାଯ୍ୟ ସହଯୋଗ କରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସରକାର ଏକ ଆଲଟମେଣ୍ଟ କରନ୍ତୁ। ଆଶା କରେ ଭିଡ଼ିଓଟି ଦେଖିଲା ପରେ ଯେଉଁ ଦଲାଲ ଟାଉଟରମାନେ, ଏଭଳି କୁଜି ନେତାମାନେ ଗାଲୁଆଗିରି କରୁଥିବେ, ଆଉ ଯେଉଁ ନେତାମାନେ ପରିଦର୍ଶନ କଲା ସମୟରେ ଶହ ଶହ ଫଟୋ ଉଠାଇ ଦେଉଥିବେ ଏବଂ ଯେଉଁ ଅଫିସରମାନେ ମିଛ ବିଲ୍ ଦେଇ 50,000 ଟଙ୍କାର ଖାଦ୍ୟ ଆଜି ରନ୍ଧନ କରି ଦିଆଗଲା, ଏଭଳି କାମ କରୁଥିବେ, ସେମାନେ ସୁଧୁରି ଯିବେ। ନଚେତ୍ ଲାଇଭ୍ ଭିଡ଼ିଓ ଆଗକୁ ଆଗକୁ ଏମିତି ଆସିବ, ଯେ ପର୍ଯ୍ୟନ୍ତ ତୁମେ ସୁଧୁରିନ ସେ ପର୍ଯ୍ୟନ୍ତ ଆମେ ଏମିତି କହୁଥିବୁ, ଆଉ ଯେଉଁଦିନ ତୁମେ ସୁଧୁରି ଯିବ ସେଇଦିନ ଦେଶ ସୁଧୁରି ଯିବ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।